ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ତ ହେଉଛି ଶାମ୍ବ ଦଶମୀ, କିନ୍ତୁ ପ୍ରତିବର୍ଷ ଶାମ୍ବ ଦଶମୀରେ ଖରା ହୁଏ, ଆଜି କିନ୍ତୁ ପୁରା ସକାଳୁ ବର୍ଷା। ଦେଖନ୍ତୁ, ଆମେ ମା ଘରକୁ ଆସିଛି ମୁଁ। ମା ଘରଠି ଆମର ଶାମ୍ବ ଦଶମୀ ପୂଜା ହେଉଛି। ଆମ ସାହିରେ ଜଣଙ୍କର ଜନ୍ମଦିନ କି କ'ଣ, ତେଣୁ ରାମ ନାମ ସଂକୀର୍ତ୍ତନ ଚାଲିଛି ଆଉ ରାମଚରିତ ମାନସ ବି ହେଉଛି, ତେଣୁ ପୂଜା କିଛି ଶୁଭୁନି। ସେଥିପାଇଁ ମୁଁ ଅଡ଼ିଓ ଯୋଡ଼ିକି ଭିଡ଼ିଓଟା ଅପଲୋଡ଼ କରିଛି। ଦେଖନ୍ତୁ, ବର୍ଷା ପାଇଁ ମୋ ମା ଛତା ଧରିକି ପୂଜା କରୁଛନ୍ତି। ତ ଆଜି ଶାମ୍ବ ଦଶମୀ ପାଇଁ ଆମର ଖେଚୁଡ଼ି ହେଇଛି, ଡାଲି, କ୍ଷୀରି, ଘାଣ୍ଟ ତରକାରୀ, ଶିମ୍ବ ଭଜା ଆଉ ଚକୁଳି ପିଠା, ମକର ଚାଉଳ ଏସବୁ ତିଆରି ହେଇଯାଇଛି। ତ ବର୍ଷା ପାଇଁ ପୂଜାଟା ଟିକେ ଫିକା ଫିକା ଲାଗୁଛି। ଏ ଦେଖନ୍ତୁ, ମୋ ଦୀପ କେମିତି ମଜା କରୁଛନ୍ତି। ଆଉ ମୋ ଭଉଣୀ, ଭାଉଜ, ମା ଆଉ ମୁଁ ମିଶିକି ପୂଜା କରୁଛୁ। ଏବେ ସବୁଠି ନାଗି ବଢ଼ା ହେଉଛି 7ଟା ପତ୍ରରେ। ମୋ ଦେହ ବି ଭଲ ନାହିଁ ଫ୍ରେଣ୍ଡସ୍, ଥଣ୍ଡା ହେଇଯାଇଛି ମୋତେ। ସକାଳୁ ଆମର କାଲି ସନ୍ଧ୍ୟା ବେଳଠୁ ବର୍ଷା ହେଉଛି ଯେ ବର୍ଷା ହେଉଛି, ବନ୍ଦ ହେଉନି। ଏବେ ବି ସେମିତି ଝିପ୍ ଝିପ୍ ହେଇଛି। ତ ଆମେ କେହି ଚିତା ଫିତା ଭଲକିରି ପକେଇନୁ, ସବୁ ତ ଓଦା ହେଇଯାଉଛି ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ପୂଜା ବି ଦେଖୁଥାନ୍ତୁ।
ପାଣି ପଡୁଛି? ହଁ, ଉପରୁ ପାଣି ପଡୁଛି। କହିଲୁ 1, 2, 3, 4, 4, 5, 6, 5, 5।
ତ ଫ୍ରେଣ୍ଡସ୍, ଏବେ ତ ଆମର ପୂଜା ସରିଗଲାଣି, ଆମେ ସମସ୍ତେ ଯାଉଛୁ ଏବେ ପ୍ରସାଦ ଖାଇବାକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖା ହେବ ମୋର ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।